ପଚାରନ୍ତି ଯେ ବ୍ୟାଟେରୀ କେଉଁଠି ଅଛି, କେଉଁ ଜାଗାରେ ଅଛି, କେମିତି, କେତେ ବଡ଼ ବ୍ୟାଟେରୀ। ଏଇ ତ ଦେଖନ୍ତୁ ବ୍ୟାଟେରୀ। ଆଉ ମାନେ ଫ୍ରେମ୍ ସହିତ ଟିକେ କମ୍ପେୟାର କରିଦେବା। ଦେଖନ୍ତୁ, ଏଇଟା ହେଲା ଫ୍ରେମ୍ଟା। ଦେଖନ୍ତୁ, ରଖିଦେଲି ବ୍ୟାଟେରୀଟା, ମାନେ ଏତିକି ୟା ଦେହରେ ବ୍ୟାଟେରୀଟା ଏମିତିକା। ହ୍ୟାଲୋ, ହାଇ, ନମସ୍କାର। ଆଜିର ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ସ୍ପେଶାଲ ବ୍ଲଗ୍ ରହୁଛି ଇଲେକ୍ଟ୍ରୋନିକ୍ସ ଉପରେ। ତ ମୁଁ ଦେଖୁଛି କ'ଣ ସବୁ ଇଲେକ୍ଟ୍ରୋନିକ୍ସ କାମ ମୁଁ କରୁଛି ବର୍ତ୍ତମାନ। ଯେଉଁ ସେ ରହୁଛି ମୋର ସାଇକେଲଟି, ତାକୁ ରିପେୟାରିଂ କରୁଛି। ତ ଦେଖିବା କେମିତି କ'ଣ ଖୋଲାଖୋଲି କରୁଛି ଦେଖ। ତ ଯେମିତିକି ମୁଁ କହୁଥିଲି, ସାଇକେଲଟା ତାର ଅବସ୍ଥା ବିଗିଡ଼ି ଯାଇଛି। ତ କ'ଣ ହେଇଥିଲା ଅବସ୍ଥା, କ'ଣ ପାଇଁ ମୁଁ ଖୋଲିଲି ଏମିତିକା ଏତେ ମାନେ ପୁରା ସିରିୟସଲି, କାହିଁ ମୁଁ ତ ସାଇକେଲଟା ଖୋଲି ଦେଇଛି। ତ ଚାଲନ୍ତୁ ଗୋଟି କରି କରି ଦେଖିବା। ତ ଫାର୍ଷ୍ଟ ଦେଖନ୍ତୁ, ଇଏ ହେଉଛି ଯେଉଁ ସାଇକେଲ, ତାକୁ ଶୋଇଛି ସାଇକେଲଟାକୁ, ତ ତା ଦ୍ୱାରା ଏଇ ବ୍ୟାଟେରୀଟା ପଡ଼ିବ। ଦେଖୁଛନ୍ତି, ବ୍ୟାଟେରୀଟା ଲମ୍ବା ହେଉଛି ହାତେ, ଓନ୍ଲି ହାତେ। ବ୍ୟାଟେରୀଟା ଲମ୍ବା ହାତେ। ଏଇଟା ଗୋଟେ କମ୍ପାର୍ଟମେଣ୍ଟ ବ୍ୟାଟେରୀ ସେଲ୍, ଏଇଟା ଗୋଟେ, ତିନିଟା ଲାଗିକି ଅଛି। ଆଉ ଟେକିବା ଟିକେ, ୱେଟ୍ ହେଇଯିବ ପାଖାପାଖି 3ରୁ 4 କିଲୋ, 3 କିଲୋ ଭିତରେ ହେବ। ଆଉ ଏଥିରେ କିଛି ବ୍ୟାଟେରୀର ସ୍ପେସିଫିକେସନ୍ ଦେଲା, ଦେଖିପାରୁଥିବାରୁ ଦେଖାଇ ଦେଉଛି। କିଛି ବ୍ୟାଟେରୀର ଡିଟେଲ୍ସ ଦେଇଛି ଏଠି, କିଛି ଲେଖା ହେଇଛି, କିଛି କସନ୍ସ ଦେଇଛି ଯେ କେମିତି କ'ଣ ସର୍ଟ ସାର୍କିଟ୍ ଯେମିତି ନ ହୁଏ ସେଇଟା। ଆଉ ଦେଖନ୍ତୁ, ଏଇଟା କ'ଣ ସବୁ ଲାଗିଛି ଏଥିରେ। ଏଇଟା ତାର କଣ୍ଟ୍ରୋଲର, ଦେଖିପାରୁଥିବେ, ଏଇଟା ତାର ହେଉଛି କଣ୍ଟ୍ରୋଲର। ମୁଁ ଏପଟୁ ଦେଖାଇ ଦେଉଛି। ତ ଏଇ ଜିନିଷଟା ମୋତେ ପଡ଼ିଗଲା ପାଖାପାଖି 3400 ପାଖାପାଖି ପଡ଼ିଗଲା ଏଇ ଜିନିଷଟା। ତ ୟାରି ପାଇଁ ସବୁ କିଛି ଗୋଳମାଳ ହେଇଥିଲା। ତ ଦେଖାଉଛି, ପୁରୁଣାଟା ଦେଖାଉଛି। ଆଉ ଏଠି କିଛି କାମ ଚୁପକା ଚୁପକି କାମ ଚାଲିଥିଲା, ଏଇ ଫେଭିକ୍ୱିକ୍ ପାଉଡ଼ର ପେଷ୍ଟ ଗୁଣ୍ଡ ସବୁ ପଡ଼ିଛି, ମାନେ ପ୍ଲାଷ୍ଟିକ୍ ଗୁଣ୍ଡ ଗୁଡ଼ାକ। ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଦେଖୁଛନ୍ତି ନା, ଏଇଟା ପୋଡ଼ି ଯାଇଥିଲା, ବୁଝିଲେ କି? ଆଉ ଏଇଟା ସମସ୍ୟା ଥିଲା କି ଏଇ ଜିନିଷଟା ପୋଡ଼ି ଯାଇଥିଲା ବୋଲିକି ତାର କଣ୍ଟ୍ରୋଲର କାମ କରୁନଥିଲା। ଦେଖନ୍ତୁ, ୟାର ସାଇଜ୍ ୟାର ପୁରାପୁରି ସେମ୍। ତ ଏଇଟା ମୋତେ ନୂଆ ଆଣିବାକୁ ପଡ଼ିଲା, ଯାଇକି ବାରିପଦାରୁ ଆଣିଲି ଆଉ ନିଜେ ଘରେ ଆସେମ୍ବଲ୍ କରୁଛି। ତ ଏଇଟା ମୁଁ ଚେକ୍ ବି କରିସାରିଲିଣି, ଏଇଟା ଆପଣଙ୍କର ଠିକ୍ଠାକ୍ ଅଛି। ତାକୁ ମୁଁ ଚେକ୍ କରିସାରିଲିଣି। ଚେକ୍ କରିସାରିଲା ପରେ ଫିଟିଂ କରୁଛି। ଦେଖନ୍ତୁ, ଯେଉଁ ଦୁଇଟା ସ୍କ୍ରୁ ରହୁଛି, ତା ଦ୍ୱାରା ଇଏ ଆଟାଚ୍ ହେଇକି ରହିଲା। ଏଇଟା ତାର ହଲିବନି, ଜାଗାରେ ଫିକ୍ସ ବସିଗଲା। ଆଉ ଟୋଟାଲି ଆପଣଙ୍କର ଆଲୁମିନିୟମ ଫ୍ରେମ୍ରେ ମାନେ ଇଏ ହେଇଛି, କାରଣ ଯଦି ବି ଏଇଟା ଗରମ ଗରମ ହେବ, ଇଏ ହିଟସିଙ୍କ୍ ଟାଇପ୍ର କାମ କରିବ। ହିଟସିଙ୍କ୍ ହେଇକି ଆଟମୋସ୍ଫିୟରକୁ ମାନେ ବାହାରକୁ ତାପଟା ଛାଡ଼ିଦେବ ତାହେଲେ। ଆଉ କେମିତି କ'ଣ ଦେଖନ୍ତୁ ତ, କେତିକି ସବୁ ତାର ରହିଛି। ଗୋଟେ ହେଉଛି ସପ୍ଲାଇ ଇନପୁଟ୍ ପାଇଁ, ଏଇଟା ସେନ୍ସର, ମ୍ୟାଗ୍ନେଟ୍ ସେନ୍ସର ପାଇଁ ଯେଉଁ ରହିଲା ଏଠି। ଏଇଟା ଗୋଟେ ଅଛି ମ୍ୟାଗ୍ନେଟ୍ ସେନ୍ସର ଏଇ ଜାଗାରେ। ତ ପେଡ଼େଲ ବୁଲିଲା ମାନେ ସେ ସାଇକେଲକୁ ଆଗକୁ ନେଇଯିବ, ସେମିତି କିଛି କାମ କରେ। ଆଉ ଇଏ ସିଧା ଆପଣଙ୍କ ଦେଖନ୍ତୁ କେତେଟା ପିନ୍ ଅଛି ଏ ଦେହରେ। ହଁ, ଦେଖେଇ ଦେଉଛି ଟିକେ ଜୁମ୍ କରିକି। ଏକା ଅଛି ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଦେଖିପାରୁଥିବେ କେତେଟା ସବୁ ପିନ୍ ରହୁଛି। ଏକ, ଦୁଇ, ବହୁତ ଗୁଡ଼ା, ମାନେ ପାଖ ନଅଟା ପାଖାପାଖି ପିନ୍ ଅଛି। ତ ଏଇଟା ଆପଣଙ୍କର ଚାଲିଯାଏ BLDC ମୋଟରକୁ। ଏଇ ଯେଉଁ ରହିଲା ଦେଖନ୍ତୁ, ଏଇଟା ତାର ମୋଟରଟା, ଏଥିରକୁ ସପ୍ଲାଏ ଯାଏ କରେଣ୍ଟ। ସାଇକେଲ ଦୋଇନି, ଟିକେ ଅପରିଷ୍କାର ଅଛି। ଆଉ ଗୋଟେ ପ୍ଲଗ୍ ଦେଖାଉଛି, ଇଏ ଆପଣଙ୍କର ହେଉଛି ଲାଇଟ୍ ପାଇଁ, ରେଡ଼୍ କଲର୍ ପ୍ଲଗ୍ ଲାଇଟ୍ ପାଇଁ। ଆଉ ଗୋଟେ ରହୁଛି ଏଇଟା ଆପଣଙ୍କର କଣ୍ଟ୍ରୋଲର ଚାଲିଗଲା। ଇଏ ହେଉଛି ତାର ଯେଉଁ ଥ୍ରଟଲ୍, ଆମେ ଯେଉଁ କହୁଛେ ଆକ୍ସିଲେଟର, ସେଠିକି ପଳେଇ ଯାଉଛି ଏଇଟା। ତ ଏମିତି କିଛି ରହିଲା ତାର ସିଷ୍ଟମ୍। ତ ବର୍ତ୍ତମାନ ମୁଁ ୟାକୁ ଇନସର୍ଟ କରିବି ଏଇ ସାଇକେଲ ଫ୍ରେମ୍ ଭିତରେ। ଦେଖିପାରୁଥିବେ, ସାଇକେଲ ଶୋଇ ଦେଇଛି, ମୋତେ ଟିକେ ସୁବିଧା ହେବ। ତା ପୂର୍ବରୁ କ'ଣ କରିଛି, ସବୁ ତାରକୁ ଇଜିଲି ଭିତରକୁ ନେବା ପାଇଁ ମୁଁ ଏପଟେ ଗୋଟେ ସୁତୁଲି ଗଳେଇ ଦେଇ, ଦେଖିପାରୁଥିବେ ଏଇ କଣାରେ, ଯାହାଫଳରେ ମୁଁ ଟାଣିବି, ଟାଣିଲେ ଏପଟେ ତାରଟା ଇଜିଲି ଭିତରକୁ ଯିବ। ଏଇଠି ମୋର କାହିଁକିନା ତିନିଟା ତାର ଉପରକୁ ଯିବା ଦରକାର। ଆଉ ଏଇଟା ଏକ୍ସଟ୍ରା ମୁଁ ଦୁଇଟା ଲଗେଇଛି, ଯେଉଁ ଜାଣିଥିବେ ଚାବି ଗୋଟେ ସିଷ୍ଟମ୍ କରିଛି। ତ ତା ପାଇଁ ଏଇଟା ମୁଁ ଦେଇଛି ଗ୍ରୀନ୍ କଲର୍। ମାନେ ଏଇଟା କ'ଣ ଡାଇରେକ୍ଟ କନେକ୍ସନ୍ ଥିଲା ଲାଲି ସାଙ୍ଗରେ, ଏଇ ରେଡ଼୍ ଆଉ ଏଇ ଦୁଇଟା ରେଡ଼୍। ଏଇଟା ଏଇ ଯେଉଁ ଦେଖୁଛନ୍ତି ରେଡ଼୍ଟା ଏଟା, ଆଉ ଏଇ ଯେଉଁ ଫ୍ୟୁଜ୍ ପାଖରେ ରେଡ଼୍ଟା, ଏଇ ଦୁଇଟା ତାର ସାଙ୍ଗରେ ଜଏଣ୍ଟ ଥିଲା। ତ ଏଇ ରେଡ଼୍ କଲର୍ ଦୁଇଟା ତାର ସାଙ୍ଗରେ ଜଏଣ୍ଟ ଥିଲା। ତ ୟାକୁ ମୁଁ ଏଠି କାଟି ଦେଇକି ବାଇପାସ୍ କରି ସୁଇଚ୍ ଲଗେଇଛି ଗ୍ରୀନ୍ ତାର ଦୁଇଟାରେ। ଆଉ ତ ତାକୁ ବି ଉପରକୁ ନେଇ ଭୁଲି ଯାଇଥିଲି, ୟାକୁ ବି ସାଙ୍ଗରେ ବନ୍ଧା ହେବ, ଇଏ ବି ଉପରକୁ ଯିବ। ହଉ, ୟାକୁ ଟିକେ ବାନ୍ଧିଦେବା। ତ ଦେଖନ୍ତୁ, ମୁଁ ଯେମିତିକି କହିଲି, ଏପଟେ ଗୋଟେ ସୁତୁଲି କାଟି ଦେଇଛି, କାହିଁକିନା ମୋତେ ଏଇ ଯେଉଁ ତାରଟା ଦେଖୁଛନ୍ତି, ଏଇଟା ଇଜିଲି ମୁଁ ତାକୁ ଭିତରକୁ ନେବା ପାଇଁ ସୁବିଧା ହେବ। ତ ସେ ପାଇଁ ସୁତୁଲିଟା ସିଆଡ଼ୁ ଫାଷ୍ଟ ଗଳେଇ ଦେଇକି ଟାଣିଲେ ତାରଟା ଏମିତିକା ଯିବ, ଦେଖିପାରୁଥିବେ। ତ ଚାଲନ୍ତୁ, ବ୍ୟାଟେରୀଟାକୁ ବର୍ତ୍ତମାନ ଭିତରେ ଇନସର୍ଟ କରିବା। ଆଉ ଥରେ ଆପଣ ଦେଖିନିଅନ୍ତୁ ବ୍ୟାଟେରୀଟା କେମିତିକା। ବ୍ୟାଟେରୀଟା ପାଖାପାଖି ଏତିକି ଲମ୍ବା। ଯଦି ତାର ଆମର କଣ୍ଟ୍ରୋଲରକୁ ମିଶାଇକି ହିସାବ କରିବା, ହାତେ ଆଉ 6 ଆଙ୍ଗୁଳି ପାଖାପାଖି ରହୁଛି ଲମ୍ବା ତାର, ଏତିକି ବଡ଼ ବ୍ୟାଟେରୀଟା। ମାନେ ଫ୍ରେମ୍ ସହିତ ଟିକେ କମ୍ପେୟାର କରିଦେବା। ଦେଖନ୍ତୁ, ଏଇଟା ହେଲା ଫ୍ରେମ୍ଟା। ଦେଖନ୍ତୁ, ରଖିଦେଲି ବ୍ୟାଟେରୀଟା, ମାନେ ଏତିକି ୟା ଦେହରେ ବ୍ୟାଟେରୀଟା ଏମିତିକା ଇନସର୍ଟ ହେଇକି ରୁହେ ଏଇ ଟାଇପ୍ର, ତା ଭିତରେ ଏଇଭଳିଆ ରହିବ। ତ ଓଭରଅଲ୍ ଦେଖନ୍ତୁ, ଯେତିକି ତା ଦେହରେ ସ୍ପେସ୍ ରହୁଛି ନା, ସେ ସବୁଟାକ ବ୍ୟାଟେରୀ ହିଁ ନେଇଯାଉଛି। ମାନେ ବେଶୀ ସ୍ପେସ୍ ଆଉ ରହୁନାହିଁ। ଟୋଟାଲ୍ ଯେତିକି ତା ପାଇଁ ସ୍ପେସ୍ ହେଇଛି, ସେ ତାର ଇଜିଲି ସେଟ୍ ହେଇଯାଉଛି। ଆଉ ଯେଉଁ ହୋଲ୍ଟା ଅଛି, ଏଇଟା ହେଉଛି ଚାର୍ଜିଂ ପଏଣ୍ଟ ଲାଗିବ। ସେଟା ସରିଲା ପରେ ପଛପଟେ ଗୋଟେ କ୍ୟାପ୍ ଅଛି, ତାକୁ ଲଗା ହେବ। ଏମିତି ରହିଲା। ଆଉ ତ ଚାଲନ୍ତୁ ଫିଟିଂ କରିବା। ତ ଏ ହେଉଛି ତାର ବ୍ୟାଟେରୀ। ଯେମିତିକି ମୁଁ ବାରମ୍ବାର ଦେଖାଉଛି କି ସମସ୍ତଙ୍କର ଡାଉଟ୍ ଥାଏ ଯେ ୟା ଦେହରେ ବ୍ୟାଟେରୀଟା କେଡ଼େ ବଡ଼ ଲାଗିଛି। ମୋତେ ସମସ୍ତେ ପଚାରନ୍ତି ଯେ ବ୍ୟାଟେରୀ କେଉଁଠି ଅଛି, କେଉଁ ଜାଗାରେ ଅଛି, କେମିତି, କେତେ ବଡ଼ ବ୍ୟାଟେରୀ। ମୁଁ ଏଇ ତ ଦେଖନ୍ତୁ ବ୍ୟାଟେରୀ ଆଉ ହେଲା କି। ବର୍ତ୍ତମାନ ୟାକୁ ଲଗେଇବା। ଦେଖନ୍ତୁ, ମୁଁ ଛିଡ଼ା ହେଇଛି, ବ୍ୟାଟେରୀଟା କେଡ଼େ ବଡ଼ ଦେଖନ୍ତୁ, ଏତିକି ବଡ଼ ବ୍ୟାଟେରୀଟା ଦେଖିପାରୁଥିବେ। ତ ବର୍ତ୍ତମାନ ୟାକୁ ଲଗେଇବା। ମୁଁ ସେପଟୁ ସୁତିଲଟା ଏପଟେ ଦେଖ, ସୁତିଲଟା ଇଏ କରିଦେଇଛି ନା, ସୁବିଧା। ଆଗେ ତାର ଗୁଡ଼ା ପଶେଇଦେବା, ଯେତିକି ଯିବ ଭିତରୁ ତାକୁ ସେଟ୍ କରିନେବା। ଆଉ କିଛି ପଏଣ୍ଟ ତଳକୁ ରହିବ, ତ ଏଇଟା ରହିବ ଇଆଡ଼କୁ, କାହିଁକିନା ଏଠି ନଟ୍ ଦ୍ୱାରା ଆଣ୍ଟା ଯିବ, ତେଣୁକରି ଏଇଟା ଏଇ ବାଗିଆ ହିଁ ପଶିବ। ତ ଆଗେ ଏଟାକୁ ଟାଣିବା ଟିକେ, କାହିଁକିନା ତାରଟା ଭିତରକୁ ନେବା, ଭିତରକୁ ଗଲା ପରେ ଯାଇକି ଇଜିଲି ସେ ଯିବ। ତାରଟା ପ୍ରାୟ ଉପରକୁ ରହିବ ମୋତେ ଲାଗୁଛି, ତେଣୁକରି ଏଟାକୁ ଉପରକୁ ବଗେଇବା। ଧୀରେ ଧୀରେ, ଏଠି ବ୍ୟସ୍ତ ହେଲେ ତ ହେବନି, କାମଟା ଧୀରେ ଧୀରେ ହେବ। ଚାଲିଯିବାର ଧୀରେ ଧୀରେ, ତ କାମଟା ତ ଛାଡ଼ିଲେ ହେବନି। ଆଉ ବ୍ୟସ୍ତ ହେଲେ ତ ଟେନସନ୍ ହେବ, ଇଲେକ୍ଟ୍ରୋନିକ୍ସ କାମ ନା, ତେଣୁକରି ଆସ୍ତେ ଆସ୍ତେ ଲଗେଇବା, ଧୀରେ ଧୀରେ ପୁସ୍ କରିବା। ତ ଯାଉଛି ଆରାମସେ। ତ ସେଠି ଯାଇକି ତାରଟା ସେଇ ମୁଣ୍ଡରେ ବାହାରିବ, ଆର ମୁଣ୍ଡର। ଆଉ ଧୀରେ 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 ଏଇଟା ଆସିକି ମୁଣ୍ଡ ପହଞ୍ଚିଗଲା। ତ ୟାକୁ ଏଠି ବାହାର କରିବା। ବାସ୍, ପୁରା ଯାଇକି ଜାଗାରେ ପହଞ୍ଚିଗଲା। ଦେଖନ୍ତୁ, ବ୍ୟାଟେରୀ ପୁରା ଅନ୍ଦର, ବ୍ୟାଟେରୀ ପୁରା ଭିତରେ ପଶିଗଲା। ବର୍ତ୍ତମାନ ଯଦି ଏଇଠି ହେଲା କିଛି କନେକ୍ସନ୍ ପୋର୍ଟିଂ, ଯାହା ବି ପୋର୍ଟ ଫୋର୍ଟ ରହୁଛି ତାକୁ ସବୁ କନେକ୍ସନ୍ କରାହେବ, ଯେଉଁଟା ଯେଉଁ ଜାଗାରେ ଲାଗିବ। ଆଉ ଏଇଟା ଆରାମସେ ବାହାରିଗଲା। ବର୍ତ୍ତମାନ ସାଇକେଲକୁ ଠିଆ କରିଦେବା। ନା ନା, ଠିଆ କରିବାନି। ଆଗେ ଯେଉଁ ରହିଛି ବ୍ୟାଟେରୀ, ଯେଉଁଠି ସ୍କ୍ରୁ ରହୁଛି, ମାଉଣ୍ଟିଂ ସ୍କ୍ରୁ ରହୁଛି, ତାକୁ ଆଣ୍ଟି ଦେବା, ନହେଲେ ବ୍ୟାଟେରୀଟା ତ ତଳକୁ ପୁଣି ଗଡ଼ି ଆସିବ। ତାକୁ ସାରିଦେବା କାମଟା। ଆଉ ଦୁଇଟା ମାଉଣ୍ଟିଂ ପଏଣ୍ଟ ରହୁଛି, ଏଠି ଗୋଟେ ରହୁଛି ଏଇଟା, ଆଉ ଗୋଟେ ଉପରେ ଥିବ, ଏଠି କେଉଁଠି ଥିବ, ହଁ ଏଇଟା, ଆଉ ଗୋଟେ ହେଉଛି ଏଇଟା। ତ ଏଇ ଦୁଇଟା ନଟ୍ରେ ସେ ବ୍ୟାଟେରୀଟା ଭିତରେ ସପୋର୍ଟିଂ ରହିବ। ତାପରେ ଚେକ୍ କରିବା ସାଇକେଲଟା ହେଲା ନା ନାହିଁ। ଯେଉଁ ପ୍ଲଗ୍ କଲେ, ଏଇଟା ତାର ମ୍ୟାଗ୍ନେଟିକ୍ ସେନ୍ସର ୱେୟାରଟା, ଆଉ ଏଇଟା ଆପଣଙ୍କର ଚାଲିଯିବ ମୋଟର ପାଖକୁ ଚାଲିଯିବ ଏ ମୋଟାଟା। ଇଏ ହେଉଛି ସପ୍ଲାଇ ଇନପୁଟ୍, ମାନେ ଇଏ ହେଉଛି ସପ୍ଲାଇ ଦେବ ୟାକୁ। ତାପରେ ଆମର ସାଇକେଲ ରେଡ଼ି ହେଇଯିବ। ତ ମୁଁ ଏଟାକୁ ଏଠି ମାନେ ଯେଉଁ ଏଇଟା ଦେଖୁଛନ୍ତି କେବୁଲଟା ଯାଇକି ସେ ୟା ସାଙ୍ଗେ ଲାଗିବ, ଏଇଟା ୟା ସାଙ୍ଗେ ଲାଗିବ। ତାପରେ ସାଇକେଲ ରେଡ଼ି ହେଇଯିବ, ଆମେ ତାକୁ ଛିଡ଼ା କରି ପୁଣି ଟେଷ୍ଟ କରିବା। ଆଉ ଏଟା ହେଉଛି ତାର 2 ଏମ୍ପିୟରର ଫ୍ୟୁଜ୍। ୟାକୁ ତା ଭିତରେ ଗୋଟେ ବକ୍ସ ଅଛି, ସେଠି ଲଗେଇଦେବା, ଯେଉଁଠି ତାର ଫ୍ୟୁଜ୍ ବକ୍ସ ରହିଛି। ଇସରେ, ଏତେ ମାନେ ସନ୍ଧି ଜାଗାଟା ଯେ ଲଗେଇତେ ବଡ଼ ଅସୁବିଧା ହେଉଛି। ତ ଗୋଟେ ତାର କ୍ୟାପ୍ ରହୁଛି, କ୍ୟାପ୍ଟାକୁ ଲଗେଇଦେବା। ତାର କ୍ୟାପ୍ଟା କୁଆଡ଼େ ପଡ଼ିଯାଇଛି। ଫ୍ୟୁଜ୍ ତାର ଜାଗାରେ ଲାଗିଯାଇଛି, ଫ୍ୟୁଜ୍ ରେଡ଼ି। ତ ସାଇକେଲ ତଳ କନେକ୍ସନ୍ ଯାହା ବି ଥିଲା ସରିଗଲା। ଆଉ ଯେଉଁ ଦୁଇଟା ଗ୍ରୀନ୍ ତାର ଆସିଥିଲା ଦେଖନ୍ତୁ, ବର୍ତ୍ତମାନ ମୁଁ ସୋଲ୍ଡରିଂ କଲି ସୁଇଚ୍ଟାକୁ। ଏ ହେଉଛି ହିରୋ ହୋଣ୍ଡା SS ଗାଡ଼ିର ସୁଇଚ୍ଟା। ତ ସୋଲ୍ଡରିଂ କଲି, ତ ତାକୁ ଦେଖିବା ପସିବଲ୍ ହେଲାନି, କାରଣ ଏକା କରୁଛି। ଆଉ ଏମିତିକା କିଛି ସୋଲ୍ଡରିଂ କରିଦେଇଛି, ଦେଖିପାରୁଥିବେ। ମାନେ ଏଇଟା କ'ଣ? ଏଇଟା ହେଉଛି ପ୍ରୋଟେକ୍ସନ୍, ମାନେ ଅନ୍ ଅଫ୍, ଯିଏ ସେ ବି ସାଇକେଲ ଅନ୍ କରିପାରିବେନି। ଆଉ ଏଇଟା ହେଲା ହିଟ୍ ସିଙ୍କ୍ ଟ୍ୟୁବ୍। ୟାକୁ ଏମିତି କଭର୍ କରିଦେଇକି ଲାଇଟ୍ରେ ଦେଖେଇଦେଲେ ସେ ତାର କଭର୍ ହେଇଯିବ। ଏମିତିଆ କିଛି ଲାଗିବ। ଏ ହେଉଛି ତାର ଚାବି। ବର୍ତ୍ତମାନ ଏଟାକୁ ଲଗେଇବା, ଟିକେ ଏକଲା ପ୍ରୋବ୍ଲେମ୍ ହେଉଛି, ମୁଁ ଲଗେଇକି ଦେଖାଉଛି। ଏଇଟିକା ଏମିତିକା ଲାଗିବ। ତାପରେ ଏଠି ଅନ୍ କରିବା। ତ ବର୍ଷା ପାଣିରୁ ରଖିବା ପାଇଁ ଜରି କଭର୍ କରିଛି। ତ ଅନ୍ କରିବା। ଦେଖନ୍ତୁ, ଅନ୍ ହେଇଯାଇଛି। ଏବେ ୟାକୁ ଆକ୍ସିଲେଟର କରିବା। ମୁଁ ଟିକେ ଦେଖେଇ ଦେଉଛି ଆକ୍ସିଲେଟର କରିକି। ଜୟ ଜଗନ୍ନାଥ। ଦେଖିବା। ଓକେ, ସକ୍ସେସଫୁଲ୍ କନେକ୍ସନ୍ ହେଇଗଲା। ତ ଦୀର୍ଘ 2 ମାସ ପରେ ମୁଁ ରିପେୟାରିଂ କଲି। ତ ଜେନେରାଲି ସାଇକେଲର ଯାହା ବି ଅସୁବିଧା ମୁଁ ନିଜେ କରେ। ତାର ଆକ୍ସିଲେଟର ଏକ ମୋଡ଼ିଲେ ଏଇ ତାର ଆକ୍ସିଲେଟର। ୱାଓ, ବହୁତ ବଢ଼ିଆ ସ୍ପିଡ଼ ନେଉଛି ସାଇକେଲ। ବର୍ତ୍ତମାନ ଧୋଇଦେବା ଟିକେ, ଅପରିଷ୍କାର ହେଇଛି। ଓକେ।
ସାଇକେଲ ପୁରା ରେଡ଼ି, ଓକେ। ବର୍ତ୍ତମାନ ଚଢ଼ିବା ପାଇଁ ସାଇକେଲ ରେଡ଼ି ଅଛି।